ବସନ୍ତ ମେହେର, ମୁଁ ରୁଚିଦା ଗ୍ରାମବାସୀର ଆମପଡ଼ାରେ ରହୁଛେଁ। ଆଉ ଆମପଡ଼ାର ଜଣେ ତାମାନେ ଏ ପବ୍ଲିକ୍ ହିସାବରେ ଆମେ ଇନ ରହୁଛୁ ସମସ୍ତେ। ଆମର ସମସ୍ତେ ତାମାନେ ମୁଖ୍ୟ ହିସାବରେ ଆମେ 10ଟା ପିଲା ପରିଚାଳନା କରିବା ଭିତରୁ ସେଥି ମୁଇଁ ଜଣେ। ଆଉ ଏଇଟା ତାମାନେ ପ୍ରୋଗ୍ରାମ୍ କଲୁ ଆମେ। ଏଇଟା 2-3 ମାସ ଆଗରୁ ଆମେ କଥାବାର୍ତ୍ତା ହେଇକିରି ସବୁ ପ୍ରୋଗ୍ରାମ୍ କଲୁ। ଆଉ କମ୍ ଲୋକ ଭିତରେ ଆମେ ଏତ୍କି ଆଡ଼ଜଷ୍ଟ କର୍ମୁ ବୋଲିକିରି ଆମର ଭାବନା ନାଇଁ ଥାଇ। ଧୀରେ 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 କରି ଲୋକଙ୍କର ସହାୟତା ଆଉ ଗାଁବାସୀର ତାମାନେ ସାହାଯ୍ୟ ହିସାବରେ ଧୀରେ ଧୀରେ ବଢ଼ତେ ଗଲା। ବଢ଼ତେ ଯାଇକିରି ଆମେ ଲାଷ୍ଟକେ ଇ ରାମଲୀଳା ପ୍ରୋଗ୍ରାମଟା ରଖିକରି ବହୁତ ଆମେ ଉତ୍ସାହିତ ହେଇକିରି ରାମଲୀଳା ପ୍ରୋଗ୍ରାମଟା ରଖିଛୁ। ସେଠି ଆମର ମୁଖ୍ୟ ଭୂମିକାରେ ଅଛନ୍ ଆମର ଭୁବନ ପ୍ରଧାନ। ଆଉ ରାମଲୀଳା ବହୁତ ଭଲ ଲାଗୁଛେ, ଗ୍ରାମବାସୀ ବି ବହୁତ ସପୋର୍ଟ କରୁଛନ୍। ଆଉ ଗାଁର ପାଖର ପାଖର ପଡ଼ୋଶୀ ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କରିକିରି ଆମେ ଆଗକେ ବଢ଼ି ପାରୁଛୁ। ତାଙ୍କର ବହୁତ ସାହାଯ୍ୟ ହେବାର ହେତୁରୁ ଆମର ତାମାନେ ଉତ୍ସାହଟା ବଢ଼ିଛେ। ଆଉ ଆମର ପିଲାମାନେ ବି ବହୁତ ତାମାନେ ଉତ୍ସାହିତ ହଉଛନ୍, ସମସ୍ତେ ଖୁସ୍ ଅଛନ୍। ଆଉ ଆମର ମୁଖ୍ୟ ଭୂମିକା ଯେନ୍ ଅଛନ୍ ଆମର ତାମାନେ ଭୁବନ ପ୍ରଧାନ, ତାକର ହେତୁରୁ ବି ଆମର ବହୁତ ଉତ୍ସାହଟା ବଢ଼ିଛେ। ଲୋକପ୍ରିୟ ହିସାବରେ ବି ବହୁତ ଆଗକେ ଆମେ ଯାଇପାରିଛୁ। ଆଉ ସବୁ ସେ ବଜରଙ୍ଗବଲି ହନୁମାନ ବୀରର ଆଶୀର୍ବାଦ ବି ହେ ଯେ ଏତ୍କି କମ୍ ଲୋକ ଭିତରେ ଆମେ ମାତ୍ର ଇନ 22-23 ଘର ବୁଲିଆ ଥାଇକି ମେହେର ଥାଇକିରି ଆମର ଏତ୍କି ଆଗକେ ବଢ଼ମୁ ବୋଲି ଆମର ଇଟା ତାମାନେ ଇଟା ନାଇଁ ଥାଇ, ଆମର ଦମ୍ ନାଇଁ ଥାଇ। ଲେକିନ୍ ହେଲେ ବି ସେ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ କୃପାରୁ ଆମେ ଆଗକେ ବଢ଼ି ପାରିଛୁ। ଆଉ ଗାଁ ମାନଙ୍କର ବି ବହୁତ ସହଯୋଗ ଅଛେ। ଆମର ଗାଁ ତ ଗାଁର ବହୁତ ମେମ୍ବର ମାନେ ବି ଆମକୁ ଗାଁ ହିସାବରେ ବହୁତ ସପୋର୍ଟ କରୁଛନ୍। ଆଉ ହେଥିଲାଗି ଆମେ ସମସ୍ତେ ଖୁସ୍ ଅଛୁଁ, ଗ୍ରାମବାସୀ ବି ଖୁସ୍ ଅଛନ୍ ଆଉ ସମସ୍ତଙ୍କର ସହାୟତା ବି ବହୁତ ମିଲୁଛି ହେତ୍କି।
ମୋ ନାଁ ଲବ ମେହେର, ମୁଁ ରୁଚିଦା ଗ୍ରାମବାସୀ, ଆମ୍ବୁଡ଼ି ପଡ଼ାର ବାସିନ୍ଦା। ଆଉ ଆମେ ଯାତ୍ରାଟା କରୁଛୁଁ ହେଲେ ବହୁତ ଖୁସ୍ ଲାଗୁଛେ। ମୀନା ବଜାର, ରେହେଟିଲ୍ ଫେଣ୍ଟିଲ୍ ସବୁ ଆସିଛେ ଆଉ ଲୋକଙ୍କ ଉତ୍ସାହ ବି ବଢ଼ୁଛେ। ସେଥିପାଇଁ ଆମକୁ ଯାତ୍ରାଟା ବହୁତ ଭଲ ଲାଗୁଛି।
ଏ କାର୍ଯ୍ୟକ୍ରମ କେତେ ଦିନ ଚାଲିଛି ଆଜ୍ଞା?
କାର୍ଯ୍ୟକ୍ରମ ଆମର 4 ତାରିଖରୁ ଧରିକରି 8 ତାରିଖ ଯାଏ ଆଉ ସବୁଦିନ ରାମଲୀଳା ପ୍ରୋଗ୍ରାମ ଚାଲିଛେ। ଆମର ମୁଖ୍ୟ କଳାକାର ହେଉଛନ୍ ଭୁବନେଶ୍ୱର ପ୍ରଧାନ, ଯିଏକି ଆମର ସରଲାର। ସେଥିପାଇଁ ଆମକୁ ଜାଗାଟା ବି ବହୁତ ଭଲ ଲାଗୁଛି। ମନ୍ଦିର ପ୍ରତିଷ୍ଠାଟା ହଉଛେ ବୋଲିକିରି ଆମକୁ ବି ବହୁତ ଖୁସି ଲାଗୁଛେ। ଏଇଟା ହେଲା ଆମର 2 ବର୍ଷର ଆଗ ବି ପ୍ରୋଗ୍ରାମଟା ରଖିଥିଲୁ, ହେଲେ ଲକଡାଉନ୍ ଟାଇମ୍ରେ ବନ୍ଦ ଥିଲା। ଆଉ ଆଜି ଯେତେବେଳେ ଲକଡାଉନଟା ଖୋଲି ଯାଇଛେ, ସେତେବେଳେ ଆମେ ଯାତ୍ରାଟା କରିପାରୁଛୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏସବୁ ପ୍ରୋଗ୍ରାମ କରିକରି ଆମେ ମୀନା ବଜାର ଫିନା ବଜାର ଧରିକରି, ହୋଟେଲ ଫୋଟେଲ ଧରିକରି ସବୁ ଆମେ ଡକେଇଛୁ। ସେଥିପାଇଁ ଆମକୁ ଲୋକର ଉତ୍ସାହ ଦେଖିକରି ବହୁତ ଖୁସି ଲାଗୁଛି।
अरे कान खोल को सुन लो, क्या बोलता है? माता मंडल है वही देवता है वही। କାଣା ଭାବିଛ ରାମ ଲକ୍ଷ୍ମଣ? ହେଲେ ତମର ବର୍ତ୍ତମାନ ନାଇଁନ। ଏ ଦେଖୁଛ ଟାଙ୍ଗି, ଏଟା ଦାମ ହচ্ছে 5000 5 କୋଟି 500 ଟଙ୍କା, 5 ଟଙ୍କା। ଏଟା ଗୁଟେ ଗୁଟେ ଚୁଟି ଯିବ ଦୁହି ଲୋକ ଏକା ପାରେ କେ ସନ୍ଧ୍ୟାକେ ଟାକି ତ ଟାକି ତ।
ମହାବନ୍ଦୀ, ଏ ଖୁସି ଅବସରରେ ନୃତ୍ୟ ଗୀତର କର ଆୟୋଜନ।
ଶିରୋଧାର୍ଯ୍ୟ ମହାରାଜ, ରାଜନର୍ତ୍ତକୀ।
ପଡ଼ାର ଏଟା ମନ୍ଦିର ପଇସା ଚଲୁଛେ। 5 ଦିନର ପ୍ରୋଗ୍ରାମ କରାହେଇଛେ। 2 ଦିନ ହେଇଛେ। ଏଇଟା 3 ନମ୍ବର ଦିନ ଚଲୁଛେ। ବହୁତ ଭିଡ଼ ଭାଡ଼ ହେଇଛେ। 2-3 ହଜାର ଲୋକର ପୂଜା କରାହେଇଛେ। ବହୁତ ଭିଡ଼ ଅଛି। ଆମର ପ୍ରୋଗ୍ରାମ ହଉଛେ ରାବଣ ରାମଲୀଳା। ବହୁତ ଭିଡ଼ ଚଲୁଛେ। ଆଉ ଆମେ ଏଇଟା ସମସ୍ତଙ୍କୁ ଆଣିଦେବୁ। ଏଇଟା ମୀନା ବଜାର, ହଜାର ହଜାର ଲୋକ ଆସିକରି ଇନ ପ୍ରୋଗ୍ରାମ କରିକିରି ସବୁ ଏଇଟା ହଉଛି।
ହଜାର ହଜାର ଲୋକ।
ଆଉ କେତେ ଦିନ ଅଛି ଆଜ୍ଞା?
ଆଉ 2 ଦିନ ଆଜ୍ଞା, ଆଉ 2 ଦିନ ଅଛି। କାଲି ପରଦିନ କଲେଜ ଚଢ଼ିବା।
ପାଖ ପାଖର ଗାଁ।
ପାଖ ପାଖର ଗାଁ ଲୋକ ଆସିକରି ସହଯୋଗ କରୁଛନ୍। ଦର୍ଜି ବଦେଇ ରୁଚିଦା ସମସ୍ତେ ମିଶି ମିଶା କରି ଆମର ଏଇଟା 11 ଆମର ପଞ୍ଚାୟତର 7 5 ଗାଁ ଆସିକରି ସହଯୋଗ କରିକିରି ଏଇଟା କରୁଛନ୍।
ଛୁଆ ଜାନ ଗୋଟେ ଅଛି।
ପଡ଼ା କହୁଛେ ନରେଶ ମେହେର। ଆଜ କା ହଉଛି ଆମର ରୁଚିଦା ଆମ୍ବରେ ପୁରା ହନୁମାନ ମନ୍ଦିର ପ୍ରତିଷ୍ଠା ଆଜକା 3 ଦିନ ହେଲା। 3 ଦିନ ଅନ୍ନ ଛତ୍ର ଚଲୁଛେ, ଆଉ 2 ଦିନ ଚଲବା। ଆଜ 3 ନମ୍ବର ଦିନ ହେନ। ଆଜ ଆମର ଭୁବନ ପ୍ରଧାନ ରାମଲୀଳା ଲଗେଇଛନ୍। ଆଜ ତାଙ୍କର ସୀତା ଚୋରି ଅଛି। ଆଉ ଲାଷ୍ଟ ଦିନ ଆମର ରାବଣ ସେଟା ମରବେ, ସେଥିଲାଗି ଯାତ୍ରା ଲାଗି କହୁଛେଁ। ବହୁତ ବହୁତ ଭଲ୍ ହଉଛି ଆଉ ଭଲ୍ ହେବା ଲାଗି ଚେଷ୍ଟା ଚାଲିଛି। ଆଉ ଆମର ରୁଚିଦା ଗ୍ରାମ ପଞ୍ଚାୟତର ଯେତ୍କି ଲୋକ ଅଛନ୍, ସବୁ ଆସିକିରି ସାହାଯ୍ୟ କରି ଦେଖରେଖ କରିକିରି ସମସ୍ତେ ଆସି ଯାଇକିରି କରୁଛନ୍। ମୀନା ବଜାର ହେଠି ସବୁ ଆସିଛେ, ସମସ୍ତେ ଖୁସ୍ ବି ଅଛନ୍ ଆଉ ବହୁତ ମଜା ବି ଲାଗୁଛି। ଏତ୍କି କହି ଶେଷ କରିବି।